ପୋଲିସ ମାଓବାଦୀ ଗୁଳି ବିନିମୟ। ଛତିଶଗଡ଼ ସୁକମା ଜିଲ୍ଲାର ଚିନ୍ତଲନାର ଜଙ୍ଗଲରେ ଗୁଳି ବିନିମୟ। ସିଆରପିଏଫ୍, କୋବ୍ରା ଓ ଡିଆରଜିର ମିଳିତ ଅପରେସନ ବେଳେ ଗୁଳି ବିନିମୟ। ମାଓ କ୍ୟାମ୍ପରେ ଅଛନ୍ତି ହାର୍ଡକୋର ମାଓବାଦୀ। ଏପର୍ଯ୍ୟନ୍ତ କୌଣସି ମୃତାହତଙ୍କର ଖବର ମିଳିନାହିଁ। ଏନେଇ ସୂଚନା ଦେଇଛନ୍ତି ସୁକମା ଏସ୍ପି। ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନରେ। ପ୍ରସାଦ, ଏବେ ସ୍ଥିତି କ'ଣ? ଏବେ କେମିତି ପୋଲିସ ମାଓ ଗୁଳି ବିନିମୟ ଚାଲିଛି?
ନିଶ୍ଚିତ ଭାବେ ଦେଖନ୍ତୁ ପ୍ରିୟ, ଯେଭଳି ଭାବରେ ମାଲକାନ ଜିଲ୍ଲା ସୀମାନ୍ତ ଛତିଶଗଡ଼ର ସୁକମା ଜିଲ୍ଲା ଅନ୍ତର୍ଗତ ଯୋଉ ଚିନ୍ତଲା ଜଙ୍ଗଲରେ ପୋଲିସ ଆଉ ମାଓବାଦୀ ମଧ୍ୟରେ ଏବେ ବି ବଡ଼ ଧରଣର ଗୁଳି ବିନିମୟ ଜାରି ରହିଛି, ଯାହାକି 50ରୁ ଉର୍ଦ୍ଧ୍ୱ ମାଓବାଦୀ ସେଠି ବେସ୍ କ୍ୟାମ୍ପ କରି ରହିଥିଲେ। ନିଜର ଦୀର୍ଘ ଦିନ ହବ ସେଠି ନିଜର ରଣନୀତି ଆପଣାଉଥିଲେ, କିଭଳି ଭାବରେ ସୁରକ୍ଷା କର୍ମୀଙ୍କୁ ଟାର୍ଗେଟ କରାଯିବ, ନିରୀହ ଲୋକଙ୍କୁ ହତ୍ୟା କରାଯିବ, ତାକୁ ନେଇକି ବିଭିନ୍ନ ରଣନୀତି ଆପଣାଉଥିଲେ। ତାର ଖବର ପାଇଥିଲା ଗୁଇନ୍ଦା ସୂଚନା ଅନୁସାରେ ସୁକମା ପୋଲିସ ଆଉ ସିଆରପିଏଫ ର କୋବ୍ରା ଏବଂ ଡିଆରଜି ଯବାନ ମିଳିତ ଭାବରେ ସେଇ ଜଙ୍ଗଲ ମଧ୍ୟକୁ ଅପରେସନ ଆରମ୍ଭ କରିଥିଲେ ଏବଂ ଯେତେବେଳେ ମାଓ କ୍ୟାମ୍ପ ନିକଟରେ ପହଞ୍ଚିଥିଲେ, ସେତେବେଳେ ମାଓବାଦୀ ପୋଲିସ ଆସିବା ଖବର ପାଇ ତାଙ୍କ ଉପରକୁ ଫାୟାରିଂ କରିଥିଲେ। ଏହାର ପାଲଟା ଜବାବ ଦେଇଛି ସୁରକ୍ଷାକର୍ମୀ। ଉଭୟ ପୋଲିସ ଆଉ ମାଓବାଦୀ ମଧ୍ୟରେ ଏବେ ଜୋରଦାର ଗୁଳି ବିନିମୟ ଜାରି ରହିଛି ଜଙ୍ଗଲ ମଧ୍ୟରେ। ଆଉ ଟପ୍ କ୍ୟାଡର ମାଓବାଦୀ ସେଇ ଜଙ୍ଗଲ ମଧ୍ୟରେ ଲୁଚି ରହିଥିବା ଆଶଙ୍କା କରାଯାଉଛି। ଦକ୍ଷିଣ ବସ୍ତର ମାଓ ସଂଗଠନ ସେଠି ନିଜର ବେସ୍ କ୍ୟାମ୍ପ କରି ରହିଥିଲେ। ତେଣୁ କିଭଳି ଭାବରେ ସେ ମାଓବାଦୀଙ୍କୁ ନିପାତ କରାଯିବ, ତାକୁ ନେଇକି ବର୍ତ୍ତମାନ ଅପରେସନ ଆରମ୍ଭ କରାଯାଇଛି। ଏବେ ବି
କଣ କୁହାଯାଉଛି, ପାଖାପାଖି ଏ କ୍ୟାମ୍ପରେ, ମାଓବାଦୀ କ୍ୟାମ୍ପରେ କେତେ ମାଓବାଦୀ ରହିଥାଇ ପାରନ୍ତି ଏବଂ ସେମିତି କିଛି ପାରିପାର୍ଶ୍ୱିକ ଘଟଣାବଳୀ ସାମ୍ନାକୁ ଆସୁଛି କି? ଏ ବାବଦରେ କ'ଣ ତଥ୍ୟ ମିଳିପାରୁଛି? ଯବାନମାନେ କେମିତି ଏ ମିଳିତ ଅପରେସନକୁ ଆଗକୁ ବଢ଼ାଉଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ସେ ଯୋଉ ବେସ୍ କ୍ୟାମ୍ପରେ 50ରୁ ଉର୍ଦ୍ଧ୍ୱ ମାଓବାଦୀ ରହିଛନ୍ତି, ଯାହାକି 5ରୁ ଉର୍ଦ୍ଧ୍ୱ କ୍ୟାଡର ମାଓବାଦୀ ରହିଥିଲେ, ଯାହାକି ସେମାନେ ରଣନୀତି ଆପଣାଉଥିଲେ କିଭଳି ଭାବରେ ପୋଲିସକୁ ଟାର୍ଗେଟ କରିବା ପାଇଁ। ଗୁଇନ୍ଦା ସୂଚନା ପାଇଥିଲା ସୁରକ୍ଷାକର୍ମୀ, ତାକୁ ନେଇକି ଏବେ ଚାରିପଟେ ଆମ୍ବୁଶ ବିଛେଇଛି ସୁରକ୍ଷାକର୍ମୀ। ଡିଆରଜି ଯବାନ ଆଉ ସିଆରପିଏଫ ର କୋବ୍ରା ଯବାନ ମିଳିତ ଭାବରେ ଆମ୍ବୁଶ ବିଛେଇଛନ୍ତି ଏବଂ ଚତୁଃପାର୍ଶ୍ୱରେ ଘେରି ରହିଛନ୍ତି। ଯେଭଳି ମାଓବାଦୀ ଖସି ନ ଯାଆନ୍ତି, ସେଥିପାଇଁ ସେମାନଙ୍କ ଜୋରଦାର ଅପରେସନ ଆରମ୍ଭ କରାଯାଇଛି। ତେବେ ପୋଲିସ ଆଉ ମାଓବାଦୀ ମଧ୍ୟରେ ଗୁଳି ବିନିମୟ ଜାରି ରହିଛି, ତେଣୁ ମୃତାହତର ଖବର ଏପର୍ଯ୍ୟନ୍ତ ମିଳିପାରି ନାହିଁ। କିନ୍ତୁ ପୋଲିସ
ଇଣ୍ଟେଲିଜେନ୍ସ କେମିତି କାମ କରୁଛି? କେମିତି ଯବାନମାନଙ୍କୁ ସୂଚନା ମିଳିଲା ଯେ ଏଇ ଜାଗାରେ ମାଓ କ୍ୟାମ୍ପ ରହିଛି, ମାଓବାଦୀ ରହିଥାଇ ପାରନ୍ତି? ତାକୁ ଆଧାର କରି କେମିତି ବର୍ତ୍ତମାନ ସମୟରେ ସିଆରପିଏଫ, ଡିଆରଜି ଏ ମିଳିତ ଅପରେସନ ଚାଲିଛି, ଇଣ୍ଟେଲିଜେନ୍ସ?
ଦେଖନ୍ତୁ, ବର୍ତ୍ତମାନ ଯେଉଁଭଳି ଭାବରେ ଘଞ୍ଚ ଜଙ୍ଗଲ ରହିଛି, ତେଣୁ ଚାରିପଟେ ସମ୍ପୂର୍ଣ୍ଣ ଭାବରେ ଡିଆରଜି ଯବାନ ଏବଂ ସିଆରପିଏଫ କୋବ୍ରା ଯବାନ ଘେରିଛନ୍ତି। ସେପଟେ ମଧ୍ୟ ସୀମାନ୍ତ ରହିଛି ଜିଲ୍ଲା ବିଜାପୁର, ଦନ୍ତେବାଡ଼ା ଜିଲ୍ଲା ମଧ୍ୟ ସବୁ ପୋଲିସ ସୀମାନ୍ତ ଅଞ୍ଚଳ ଘେରି ରହିଛନ୍ତି, କୌଣସି ମାଓବାଦୀ ଯେମିତି ଖସି ନଯାଆନ୍ତି। ସେମାନେ ଆଡୁଆଲରେ ମଧ୍ୟ ଆଡୁଆଲରେ ରହିଛନ୍ତି ମାଓବାଦୀ, ସେମାନେ ଗରିଲା ଯୁଦ୍ଧରେ ପାରଙ୍ଗମ ରହିଛନ୍ତି। ତେଣୁ ଉଭୟ ପଟ ଫାୟାରିଂ ଜାରି ରହିଛି। କେତେ ମୃତାହତ ହେଇଛନ୍ତି ବର୍ତ୍ତମାନ ମାଓବାଦୀ, ତାର ସ୍ପଷ୍ଟ ସୂଚନା ମିଳିପାରିନି, କିନ୍ତୁ ସୁରକ୍ଷାକର୍ମୀ ସୁରକ୍ଷିତ ଥିବା ଯାହା ସୁକମା ଏସପି ସୂଚନା ଦେଇଛନ୍ତି। ଆଉ ନିହାତି ଭାବରେ ପୋଲିସକୁ ବଡ ସଫଳତା ମିଳିବ ଏ ଅପରେସନ, ଯାହା ଅନୁମାନ କରାଯାଉଛି।
ବିଲକୁଲ, ଅପରେସନ ଚାଲିଛି ଏବଂ ଅପରେସନ ଶେଷ ହେବା ପର୍ଯ୍ୟନ୍ତ ଆମର ଅପେକ୍ଷା ରହିବ। ଅର୍ଥାତ୍ ମାଓ କ୍ୟାମ୍ପ, ସେଠି କେତେ ସଂଖ୍ୟକ ମାଓବାଦୀ ଅଛନ୍ତି, କେମିତି ସୁରକ୍ଷା ବାହିନୀ ଯବାନମାନେ ମାଓବାଦୀକୁ ନିପାତ କରୁଛନ୍ତି, ନିହତ କରୁଛନ୍ତି, ସେ କଥାଟି ପରବର୍ତ୍ତୀ ସମୟରେ ଆମର ଅପେକ୍ଷା ରହିବ ଏ ଦିଗରେ ସୂଚନା ଅଧିକ ନେବା ପାଇଁ ଆପଣଙ୍କଠାରୁ। ଧନ୍ୟବାଦ। ଯୋଡ଼ି ହୋଇଥିଲେ ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ, ଫୋନ୍ ଲାଇନ୍ରେ ଥିଲେ, ଏ ସମ୍ପର୍କରେ ଆମକୁ ବିସ୍ତୃତ ସୂଚନା ଦେଉଥିଲେ।